सन 1891, एक मसीहा जन्मा था एमपी के मोहगांव में।
1891, एक मसीहा जन्मा था एमपी के मोहगांव में।
धन्य की कोख भी जिसने ऐसा लाल भी जागे।
ସାର୍, ଆପଣଙ୍କ ପରିଚୟ ଦେଇକରି ଆପଣଙ୍କ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ପ୍ରଭାରୀ ବାମସେଫ ଓଡ଼ିଶା। ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ଅବସରରେ ନବରଙ୍ଗପୁର ଜିଲ୍ଲାରେ ଯେଭଳି ଭାବରେ ସୁନ୍ଦର କରି ଜିଲ୍ଲାସ୍ତରୀୟ ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି, ସମସ୍ତ SC, ST, OBC ସମସ୍ତେ ମିଶିକିରି ବାବା ସାହେବଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ଅର୍ଥାତ୍ ବାବା ସାହେବ ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ଉପରେ ଆଧାରିତ ସମାଜ ଗଠନ କରିବା ଲାଗି ଯେନ୍ ସାମ୍ବିଧାନିକ ମାଧ୍ୟମରେ ଆମକୁ ଅଧିକାର ଦେଇଛନ୍, ମନୁସ୍ମୃତିକେ ଦହନ କରିକିରି ଯେନ୍ ମନୁସ୍ମୃତି ମାଧ୍ୟମରେ ଆମର ଅଧିକାର ହନନ କରାଯାଉଥିଲା, ତାକୁ ଖତମ କରି କରି ଡକ୍ଟର ବାବା ସାହେବ ଆମ୍ବେଦକର 85 ଭାଗ ଲୋକଙ୍କୁ ଯେଉଁ ଅଧିକାର ଦେଇଛନ୍, ସେ ଅଧିକାରକେ ଆଜିର ଦିନରେ 133ତମ ଜନ୍ମ ଦିବସ ଅବସରରେ ଆମେ ମନେ ପକାଇବାର ଦରକାର। ତତ୍ସହିତ ଜନ ଜନ ତକ ମେସେଜ ପହଞ୍ଚେଇକରି ଆମକେ ଯେନ୍ ଶାସନ କର୍ତ୍ତି ଜମାତ ବନବାର ଯେନ୍ ସମ୍ବିଧାନରେ ଦେଇଛନ୍, ତାକେ ଆମେ ସତ୍ୟରେ ପରିଣତ କରବାକେ ପଡ଼ବା ଏବଂ ନବରଙ୍ଗପୁରବାସୀ ସମସ୍ତେ ମିଶିକରି ଯେନ୍ ପାଳନ କରାଯାଇଛେ, ତାକେ ଜନ ଜନ ତକ ପହଞ୍ଚେଇକରି ଆମେ ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କର ଖାଲି ନବରଙ୍ଗପୁରରେ ପାଳନ କରାଯାଉ ନାହିଁ, ସାରା ବିଶ୍ୱରେ ପାଳନ କରାଯାଉଛି। ସେଥିପାଇଁ ସମସ୍ତ ଜନସାଧାରଣ ତଥା ନବରଙ୍ଗପୁରବାସୀଙ୍କୁ ମୁଁ ନିବେଦନ କରୁଛି, ବାବା ସାହେବଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ତାକୁ ପୂରଣ କରିବା ପାଇଁ ଆମେ ଜନ ଜନ ତକ ପହଞ୍ଚେଇବା ଏବଂ ଶାସନକର୍ତ୍ତି ଜମାତ ବନବା। ଧନ୍ୟବାଦ।
ଧନ୍ୟବାଦ। ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍? ନବରଙ୍ଗପୁରବାସୀଙ୍କୁ କ'ଣ ସଚେତନର ବାର୍ତ୍ତା ଆପଣ ଦେବା ପାଇଁ ଚାହୁଁଛନ୍ତି?
ଆଜି ବାବା ସାହେବ ଆମ୍ବେଦକର, ଯିଏ ଭାରତର ସମ୍ବିଧାନ ପ୍ରଣେତା, ଭାରତର ସମ୍ବିଧାନ, ବିଶ୍ୱ ପ୍ରସିଦ୍ଧ ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ନବରଙ୍ଗପୁର ସଦର ମହକୁମା ଠାରେ ପାଳନ କରାଯାଉଛି। ଆଉ ଏଠି ଏ ଜିଲ୍ଲାର ସମସ୍ତ ST, SC, OBC, ମାଇନରିଟିସ୍ର ବନ୍ଧୁମାନଙ୍କୁ ନେଇ ଏଠି ଏକ ଆନନ୍ଦ ଉତ୍ସାହର ସହିତ ଏ ଦିବସକୁ ପାଳନ କରାଯାଉଛି। ଏକ ଜାତୀୟ ପର୍ବ ହିସାବରେ ଆକୁ ଗଣନା କରି ଆମେ ଗାଁ ଗହଳିରେ ମଧ୍ୟ ଏଟା ପାଳନ ହେଉଛି। ଆଉ ଏ ଅବସରରେ ମୁଇଁ ଆମର ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଆମେମାନେ ସମସ୍ତେ ସଂଗଠିତ ହୋଇ ଆମର ସମ୍ବିଧାନ କେମିତି ବଞ୍ଚିବ, ଆଉ ସମ୍ବିଧାନ ଉପରେ ଯେଉଁ ପ୍ରକାର ଖତରା, ଯେଉଁ ପ୍ରକାର ବିପଦ ଆଜି ଆସି ପହଞ୍ଚିଛି, ତାକୁ ଆମେ କେମିତି ପ୍ରତିହତ କରିକରି ସମ୍ବିଧାନକୁ ସୁରକ୍ଷା ଦେବା, ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିବା ଉଚିତ। ଆଉ ଏହି ଅବସରରେ ମୁଇଁ ଆମର ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛି। ଜୟ ଭୀମ, ଜୟ ମୂଳନିବାସୀ।
ଜନ୍ମ ଜୟନ୍ତୀ ଡକ୍ଟର ଆମ୍ବେଦକରଙ୍କର ହେଇଥିଲା, ଆପଣ ଯୋଗ ଦେଇଥିଲେ, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ 133ତମ। ଆମେ ଏଠି ଷ୍ଟୁଡେଣ୍ଟ ମାନେ ସମସ୍ତେ ଉପସ୍ଥିତ ହେଇଛୁ ଏବଂ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିଛୁ। ମାନେ ଏବେ ଯେଉଁ ପ୍ରକାର ପାଳନ କରିଛୁ ଧୁମଧାମରେ, ସେ ବର୍ଷରେ ଯେମିତି ଅଧିକ ଷ୍ଟୁଡେଣ୍ଟ ମାନେ ଆସି ଆମେ ଜନ୍ମ ଜୟନ୍ତୀରେ ଯୋଗଦାନ କରିକି ଧୁମଧାମରେ ପାଳନ କରିପାରିବୁ।
ସାର୍, ଆଜି ଡକ୍ଟର ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ଉପରେ କ'ଣ କହିବେ ସାର୍?
ଆଜି ଯେଉଁ ଆମର ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେଉଁ ଆମର 133ତମ ଜନ୍ମ ଜୟନ୍ତୀ ଦିବସ ପାଳନ କରାଗଲା, ଏ ଯେଉଁ ଜନ୍ମ ଜୟନ୍ତୀ ଦିବସ ପୁରା ସମଗ୍ର ଭାରତ ନାହିଁ, ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଆଉ କାହିଁକିନା ଖାଲି ବାବା ସାହେବକୁ ଆମେ ଭାରତ ରତ୍ନ ବୋଲି ଜାଣିନୁ, ସେ ଜ୍ଞାନର ପ୍ରତୀକ ଆଉ ସେ ଗୋଟେ ଆମର ମାନେ ଏକତାର ପରିଚୟ। ତ ସେଇଟା ଲାଗି ଆଜି ଆମେ ପୁରା ପୁରା ବିଶ୍ୱରେ ଆଜି ଏଇ ଦିବସକୁ ପାଳନ କରାଯାଉଛି, ଖାଲି ଭାରତରେ ନୁହେଁ। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ପରା ଯେଉଁ ପଛୁଆ ଜିଲ୍ଲା ବା ଏ ଯେଉଁ ଆଦିବାସୀ ଅଞ୍ଚଳରେ ବହୁତ ଲୋକ ମାନେ ଜାଣିକି ଅଜାଣତ ପରା ଅଛନ୍ତି, ଆଉ କେତେ ଲୋକ ଜାଣି ମଧ୍ୟ ନାହାନ୍ତି ଯେ ଏତେ ଏତେ ଡିଗ୍ରୀ ଯେ ଧରିକରି ଯେ ଏତେ ବଡ଼ ଏତେ ମହାନ ଲୋକ, ଯାହାକୁ କି ଆଜି ଇଂଲଣ୍ଡ, ବ୍ରିଟେନ, ଫ୍ରାନ୍ସ, ଆମେରିକା ମାନୁଛନ୍ତି ତାଙ୍କର ଜ୍ଞାନକୁ, ମାତ୍ର ଆଜି ଭାରତ ଦେଶରେ ଆଜି ମାନେ ବହୁତ କମ୍ ସଂଖ୍ୟାରେ ଆମେ ଦିବସ ପାଳନ କରିବାର ଦେଖୁଛୁ। ଆଉ ଆଜି ମଧ୍ୟ ଯେଉଁ ଆମର କଲେଜର ଯେଉଁ ଭଉଣୀମାନେ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଆମର ବିଭିନ୍ନ ସଂଗଠନରୁ ମଧ୍ୟ ଆସିଛନ୍ତି। ଆମେ ଭାରତବାସୀ ସଂଗଠନ ତରଫରୁ କାର୍ଯ୍ୟକ୍ରମ କରାଗଲା। ଏଠି ବିଭିନ୍ନ ମାନେ ସମାଜର ନେତୃତ୍ୱ ନେଉଥିବା ସମସ୍ତେ ଆସିଛନ୍ତି ଆଉ ବହୁତ ଭଲ ହେଲା ଆଜି ନବରଙ୍ଗପୁର ଜିଲ୍ଲାରେ।
ଆମେ ଚାହୁଁଛୁ ଆଗାମୀ ଦିନରେ ଆମର ଭିତରେ ଏଇ ଭାଇଚାରା ରହିଥାଉ, ଏ ଏକତା ରହିଥାଉ। ଆଉ ହଜାର ହଜାର ସଂଖ୍ୟାରେ କିଛି ଲୋକ ଚେଷ୍ଟା କରୁଛନ୍ତି ଯେ ଏ ଦିବସକୁ ଅନ୍ୟ ଗୋଟେ ଅନ୍ଧବିଶ୍ୱାସ ଦିବସ ଭାବରେ ପାଳନ କରି କରି ଆକୁ ଲୁଚାଇବା ପାଇଁ। ମାତ୍ର ଆମେ ଚାହୁଁଛୁ ଏ ଦିବସକୁ ସମସ୍ତେ ଜାଣନ୍ତୁ। ଆଉ ଏ ଦିବସ ହେଉଛି ଜ୍ଞାନର ପ୍ରତୀକ, ମାନେ ଆମେ ବିଜ୍ଞାନକୁ କେମିତି ଆମେ ବଢ଼େଇବା, ଆଉ ଆମେ କେମିତି ଗୋଟେ ଭଲ ବିଚାରଧାରାକୁ ଦେଖିବା, ଆଉ ସମସ୍ତେ କେମିତି ପଢ଼ିବା, ଶିକ୍ଷିତ ହେବା, ସଂଗଠିତ ହେବା ଆଉ ନିଜ ଅଧିକାର ପାଇଁ ଲଢ଼ବା, ତା ପାଇଁ ବୋଲି ଏ ଦିବସକୁ ଆମେ ପାଳନ କରୁଛୁ। ଆଉ ସମାଜରେ ଆଜି ଆମେ ବାର୍ତ୍ତା ଦେଉଛୁ, ବର୍ତ୍ତମାନର ଯେଉଁ ପରିସ୍ଥିତି, ଦେଶର ପରିସ୍ଥିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶରେ ସମ୍ବିଧାନ ପ୍ରତି ଯେଉଁ ବିପଦ ଅଛି, ST, SC, OBC, minority ପ୍ରତି ଯେଉଁ ବିପଦ ଅଛି, ଦେଶର ଗରିବ ଲୋକ ପ୍ରତି ବିପଦ ଅଛି, ଆଉ ଯେଉଁ ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ଶ୍ରମିକମାନେ ଯେଉଁ ହଇରାଣ ହେଉଛନ୍ତି, ଛାତ୍ରମାନେ ଯେଉଁ ହଇରାଣ ହେଉଛନ୍ତି, ଯୁବକମାନଙ୍କୁ ରୋଜଗାର ମିଳୁନାହିଁ। ସେଥିପାଇଁ ଆମେ କହୁଛୁ ଯେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଯେଉଁ ବାଣୀ ଅଛି, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଏଇ ଯେଉଁ ବାଣୀକୁ ନେଇକରି ଆମେ ଆଗାମୀ ଦିନରେ ଭାରତ ଦେଶରେ ବା ନବରଙ୍ଗପୁର ଜିଲ୍ଲାରେ ସମସ୍ତଙ୍କୁ କହୁଛୁ ଯେ ଆଗକୁ ଆସନ୍ତୁ ଏବଂ ନିଜର ହକ୍ ଅଧିକାର ପାଇଁ, କିଏ ପାଠ ପଢ଼ିବାର ଅଧିକାର ପାଇଁ ଲଢ଼ନ୍ତୁ, କିଏ ଚାକିରିର ଅଧିକାର ପାଇଁ ଲଢ଼ନ୍ତୁ, କିଏ ମଜୁରୀର ଅଧିକାର ପାଇଁ ଲଢ଼ନ୍ତୁ, କିଏ ଚାଷର ଅଧିକାର ପାଇଁ ଲଢ଼ନ୍ତୁ, ତ କିଏ ନିଜର ଭବିଷ୍ୟତ ଭଲରେ ବଞ୍ଚିବା ପାଇଁ ଲଢ଼ନ୍ତୁ। ଆଉ ସବୁ ଜାତି ସବୁ ଧର୍ମ କେମିତି ମିଳିମିଶି ରହିବୁ, ତାର ପାଇଁ ମଧ୍ୟ ଆମକୁ ଚିନ୍ତା କରିବାର ଅଛି। ତ ତାର ଲାଗି ଭାରତ ସମ୍ବିଧାନ ଯେ ପ୍ରଣୟତା ବୋଲିକି ଆମେ ଜାଣିଛୁ, ଆଉ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ବିଚାରଧାରାକୁ ମାନିକରି ସମ୍ମାନ ଦେଇକରି ଆଜି ଆମେ ବାହାରିଛୁ ଆଉ ରାସ୍ତା ଉପରେ ଆଜି ଆମେ ଦେଖେଇଲୁ। ତ ଏଇ ଯେଉଁ ଦିବସକୁ ଆମେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ସମାଜକୁ ଆଉ ନବରଙ୍ଗପୁର ଜିଲ୍ଲା ସମସ୍ତ ବର୍ଗକୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏଇ ଦିବସକୁ କେମିତି ଅଧିକ ଧୁମଧାମରେ ପାଳନ କରାଯିବ, ସମସ୍ତେ ମିଳିମିଶି ପାଳନ କରାଯିବ, ସମସ୍ତଙ୍କ ଭିତରେ ଭାଇଚାରା ଆସିବ, ସେଥିପ୍ରତି ଦୃଷ୍ଟି ଦେବେ। ଆଉ ଏ ଦିବସ କେମିତି ଆହୁରି ଜୋରଦାର ହେବ, ତା ପ୍ରତି ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରା ବୋଲିକରି ଆଜି ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଜଣାଉଛୁ।
ଧନ୍ୟବାଦ।